ବନ୍ଧୁ, ନମସ୍କାର। ଆସନ୍ତୁ, ଆମେ ଆଗରୁ ସିଏସ୍ସିରେ ବହୁତ ଗୁଡ଼ିଏ ପାର୍ଟ କରିଥିଲେ କି ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଆପଣ କେମିତି ଆପଣଙ୍କର ୟୁଜର୍ ଆଇଡି ପାସୱାର୍ଡ଼ ପାଇବେ, ଯଦି ପଇସା କଟିଯାଇଥିବ ତେବେ ସେଇଟା କେମିତି ରିଟର୍ନ ପାଇବେ ଏବଂ ଆପଣଙ୍କର ଆଇଡି ପାସୱାର୍ଡ଼ ଯଦି ପାସୱାର୍ଡ଼ ଜେନେରେଟ୍ ନ ହେଉଛି ତେବେ ସେଇଟା କେମିତି ପାଇବେ। ତିନିଟା ପ୍ରୋସେସରେ ମୁଁ ତିନିଟା ଭାଗ କରିଥିଲି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ବର୍ତ୍ତମାନ ଏଇଟା ପାର୍ଟ 4 ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କୁ ଜଣେଇବି କି ସିଏସ୍ସିରେ ପାଖାପାଖି 10ଟା ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ଗୋଟେ ଫାଇନାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ, ମାନେ ପାଖାପାଖି 11ଟା ଏକ୍ଜାମ୍ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ପ୍ରତିଟି ଏକ୍ଜାମ୍ ଆପଣଙ୍କୁ ବୁଝେଇବି, ଗୋଟେ ଗୋଟେ ଏକ୍ଜାମ୍ କରି ବୁଝେଇବି ଆପଣଙ୍କୁ କେମିତି କରିବାକୁ ପଡ଼ିବ, କ'ଣ କୋଶ୍ଚିନ୍ ପଡ଼ିବ। ଚାଲନ୍ତୁ ଏଠିକି ଷ୍ଟାର୍ଟ କରିବା। ତ ଆପଣଙ୍କୁ ପ୍ରଥମେ ବ୍ରାଉଜରରେ ଏଣ୍ଟ୍ରି କରିଦେବାକୁ ପଡ଼ିବ TEC। ଦେଖନ୍ତୁ, ଆମର ପ୍ରଥମେ ଯେଉଁ ୱେବସାଇଟ୍ ଅଛି csentrepreneur.in, ଯେଉଁଟାକି ଆପଣଙ୍କୁ ଗୋଟେ ଓପନ୍ କରିନେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଗରୁ ମଧ୍ୟ ମୁଁ ଜଣେଇଥିଲି। ତାପରେ ଆପଣଙ୍କୁ ସାଇଟ୍ ଖୋଲିଲା ପରେ ଲଗ୍ଇନ୍ ୱିଥ୍ ଅସ୍, ଯେଉଁଟାକି ଆପଣ ଆଗରୁ ମାନେ ବି ଜାଣିଥିବେ। ଆସନ୍ତୁ, ଆପଣ କହିବାକୁ ଚାହିଁବି କି ଭିଡ଼ିଓଟିକି ପୁରା ଧ୍ୟାନ ସହିତ ଦେଖନ୍ତୁ। ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି କି ସିଏସ୍ସି ଏକ୍ଜାମ୍ ଦେଇକି ସିଏସ୍ସି ଆଇଡି ପାଇବା ପାଇଁ, ସେମାନେ ବହୁତ ହେଲ୍ପଫୁଲ୍ ହେବ। ଏବଂ ସାଉଣ୍ଡ କ୍ୱାଲିଟି ପାଇଁ ଯଦି ଆପଣ ସ୍ଲୋ ସାଉଣ୍ଡ ବସେ, ସେଥିପାଇଁ କ୍ଷମା ଚାହୁଁଛି, କାହିଁକିନା କୌଣସି ମାଇକ୍ ବର୍ତ୍ତମାନ ୟୁଜ୍ କରୁନି। ଏଥିରେ ଆପଣଙ୍କର ଯାହା ବି ଆଇଡି ପାସୱାର୍ଡ଼ ଅଛି, ଏଣ୍ଟ୍ରି କରି ଲଗ୍ଇନ୍ କରିନିଅନ୍ତୁ। ମୁଁ କହିବାକୁ ଚାହିଁବି କି ମୋତେ ଆପଣ ଯଦି ଆଇଡି ପାସୱାର୍ଡ଼ ପାଉନାହାନ୍ତି, କେମିତି ପାଇବେ, ତାର କ'ଣ ସବୁ ରହିଛି କାଟାଗୋରୀ ସବୁ ଉପରେ ଅଲରେଡ଼ି ଭିଡ଼ିଓ କରିଦେଇଛି, ତା ଉପରେ ଅଧିକ ଚର୍ଚ୍ଚା କରିବା ଠିକ୍ ହେବନି, ଆପଣ ସେଟାକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆଇଡି ଓପନ୍ ହେଇଯିବ, ତ ଦେଖିବେ ଆପଣ କେଉଁଦିନ କ୍ରିଏଟ୍ କରିଥିଲେ, ନାଁ କ'ଣ, ଆପଣଙ୍କର ୟୁଜର ନେମ୍ କ'ଣ, ଯେଉଁଟାକି ଆପଣ ଆଗକୁ ସାର୍ଟିଫିକେଟ୍ ମିଳିବ। ଏବଂ ଗୋଟେ ଲଗ୍ ଆଉଟ୍ ପାଇଁ ଅପସନ୍ ଦେଇଛି, ପାସୱାର୍ଡ଼ ଚେଞ୍ଜ କରିବା ଅପସନ୍ ଦେଇଛି, ସବୁ ଗୁଡ଼ିଏ ଫାଇଦା ଦେଇଛି। ଏଠି ଦେଖନ୍ତୁ ଲର୍ଣ୍ଣିଂ, ତ ଆପଣଙ୍କୁ ଏଇ ଡ୍ୟାସବୋର୍ଡ଼ ହିଁ ଅଛି, ଡ୍ୟାସବୋର୍ଡ଼ ମାରିଲେ ଏଇ ଜିନିଷ ହିଁ ଆସିବ, ରାଇଟ୍। ତ ଆପଣଙ୍କୁ ଲର୍ଣ୍ଣିଂ ଉପରେ କ୍ଲିକ୍ କରିକି ତ ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣଙ୍କୁ କେମିତି କେଉଁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ପ୍ରଥମେ ମୁଁ ଲର୍ଣ୍ଣିଂ ଉପରେ କ୍ଲିକ୍ କରୁଛି। ତ ଆପଣ ଗୋଟେ ଦେଖନ୍ତୁ, ଆପଣଙ୍କୁ ପାଖାପାଖି ଏକ ସିରିଏଲ୍ ନମ୍ବର ଅଛି, 1ରୁ ପାଖାପାଖି 10ଟା ଆପଣଙ୍କୁ ଟପିକ୍ ଦିଆଯାଇଛି। 10ଟା ଆଗରେ ଆପଣ 10ଟା ଯାକ ପଢ଼ିକି ଆପଣ ଗୋଟେ entrepreneurship and entrepreneurship character, identifying business opportunity, ଏଭଳି ଯାହା ବି ସବୁ ଟପିକ୍ ଅଛି। ତ ଆପଣ ଏମିତି ନୁହଁ ଯେ ଆପଣ ସବୁତକ ପଢ଼ିକି ଏକାଥରେ ଏକ୍ଜାମ୍ ଦେବେ। ତ ଆପଣଙ୍କୁ ଗୋଟେ ଏଣ୍ଟରପ୍ରିନରସିପ୍ ପଢ଼ିଲେ ଆପଣ ଆସେସମେଣ୍ଟକୁ ଯିବେ, ଯାଇକି ଦେଖନ୍ତୁ ଏଣ୍ଟରପ୍ରିନରସିପ୍ରେ ଏକ୍ଜାମ୍ ଦେବେ। ତ ବର୍ତ୍ତମାନ ମୁଁ ପାସ୍ କରିଯାଇଛି, ମାର୍କ 10 ମାର୍କ କୋଶ୍ଚିନ୍ ପଡ଼ିବ, 7 ମାର୍କ ମୁଁ ରଖିଛି। ତ ଆପଣ ଜାଣିପାରୁଥିବେ କୋଶ୍ଚିନ୍ 10 ମାର୍କ ହିଁ ପଡ଼ିବ ଗୋଟେ ଟପିକ୍ରୁ। ତ ଆପଣ ଯେତେବେଳେ 10ଟା ଏକ୍ଜାମ୍ ପାସ୍ କରିଯିବେ, ତାପରେ ଆପଣ ଟେକ୍ ଏକ୍ଜାମ୍ ଗୋଟେ ଅଛି, ଲାଷ୍ଟ ଫାଇନାଲ୍ ଏକ୍ଜାମ୍ ଯେଉଁଟାକି ନେଇସାରିଛି ମୁଁ, ଆହୁରି ନେବା ଠିକ୍ ହେବନି। ତେଣୁ ଚାଲନ୍ତୁ ଦେଖେଇବା ଆପଣ ଗୋଟେ ଟପିକ୍ ପଢ଼ିବେ, ପୁଣି ଗୋଟେ ଏକ୍ଜାମ୍ କେମିତି ଦେବେ। ଚାଲନ୍ତୁ ପୁଣି ଯିବା ଲର୍ଣ୍ଣିଂକୁ। ଦେଖନ୍ତୁ, ଲର୍ଣ୍ଣିଂ କଲାବେଳେ ଏଣ୍ଟରପ୍ରିନରସିପ୍। ତ ବର୍ତ୍ତମାନ ଆମେ ଏଣ୍ଟରପ୍ରିନରସିପ୍ ଉପରେ ହିଁ ଟପିକ୍ ଆରମ୍ଭ କରିବା। ଏଣ୍ଟରପ୍ରିନରସିପ୍ କ'ଣ, ଆପଣ କେମିତି ସେ ବିଷୟରେ ରିଅଲ୍ କୋଶ୍ଚିନ୍ କ'ଣ ସବୁ ପଡ଼ିବ। କୋଶ୍ଚିନ୍ କହିବାକୁ ଚାହିଁବି କି ଆପଣଙ୍କୁ ପର୍ଟିକୁଲାର କୋଶ୍ଚିନ୍ ମୁଁ ଦେବିନି, କାହିଁକିନା ସେଇଟା ଗୋଟେ ପ୍ରକାରର ମିଷ୍ଟେକ୍ ହେଇଯିବ। ତେଣୁ ଆପଣଙ୍କୁ ମୁଁ ଆଜି ବତେଇବି ଏଣ୍ଟରପ୍ରିନରସିପ୍ କ'ଣ। ପ୍ରଥମେ ଆମ ଟପିକ୍ ଆସିଲା ଏଣ୍ଟରପ୍ରିନରସିପ୍। ଆସିବ what is entrepreneurship. ତ ଏଣ୍ଟରପ୍ରିନରସିପ୍ କ'ଣ? ତ ଏଇଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଜଣାଇ ଦେଉଛି କୋଶ୍ଚିନ୍, ଏଇଟା କୋଶ୍ଚିନ୍ ଆସିବନି। ଅର୍ଗାନାଇଜିଂ, ସେକେଣ୍ଡ ହେଲା ଆମର ହାଇ ରିସ୍କ ଟେକିଂ ବା ରିସ୍କ ଟେକିଂ ବା ରିସ୍କ ଟେକର ଆପଣ କହିପାରିବେ। ଥାର୍ଡ ହେଲା ମ୍ୟାନେଜିଂ। ତ ଏଇ ତିନିଟା ଯାକ କିୱାର୍ଡ ଆପଣ ମନେ ରଖନ୍ତୁ, ଯାହା ବି କୋଶ୍ଚିନ୍ ଆସିବ ଏଇ ତିନିଟା କିୱାର୍ଡ ଉପରେ ଆସିବ କି organising, high risk taker, managing. ତ ରିସ୍କ ଟେକିଂ ଯେତେବେଳେ ଆପଣ କୋଶ୍ଚିନ୍ ପଢ଼ିବେ, ସର୍ଟ କୋଶ୍ଚିନ୍ ପଢ଼ିବେ, 10ଟା କୋଶ୍ଚିନ୍ ପଢ଼ିବେ, 7ଟା ଆପଣଙ୍କୁ ମିନିମମ୍ 7ଟା, ତିନିଟା ଚାରିଟା ପାସ୍ କରିପାରିବେ। କିନ୍ତୁ ଅଧିକରୁ ଅଧିକ ଚେଷ୍ଟା କରନ୍ତୁ, କାରଣ ଲାଷ୍ଟ ଟାଇମ୍ ଲଙ୍ଗ ଏକ୍ଜାମ୍ ଦେବେ, ଆପଣ ସ୍ଲାଇଡ୍ କ୍ଲିୟର ହେଇଯିବ। ତ ଏଣ୍ଟରପ୍ରେନରସିପ୍ କୋଶ୍ଚିନ୍ ଆସିବ କି who is ଏଣ୍ଟରପ୍ରେନର ଯଦି ପଡ଼ିବ, ତ ତଳେ ଅପସନ୍ ଥିବ, ତ ଯିଏ organising, managing, high risk taking ନେଇପାରୁଛି ସେ ଏଣ୍ଟରପ୍ରେନର। ତ ଆପଣ ଏଇ ତିନିଟା କିୱାର୍ଡ କିନ୍ତୁ ମନେ ରଖନ୍ତୁ, କୌଣସି ପର୍ଟିକୁଲାର କିୱାର୍ଡ ଘୋଷିବା ଆବଶ୍ୟକତା ନାହିଁ। An entrepreneur is one who is involved in all of these: managing, organizing, innovating and assuming risks. ତା ଗୋଟେ କିୱାର୍ଡ ମଧ୍ୟ ରହିଲା, ଏଥିରେ ଆପଣ ଦେଖିପାରିବେ ଇନୋଭେଟିଭ। ଓକେ, ତ ଯିଏ entrepreneur is one who is involved in all of this ଚାରିଟା କ୍ୱେଶ୍ଚନ ଗୋଟେ ହେଲା ଆପଣ organizing, risk taking, managing, innovating, ଆଉ ଗୋଟେ ୱାର୍ଡ ଆପଣ ଭାବରେ ଆଜୁମିଂ ରିସ୍କ। ତ ଏଇଟା ଗୋଟେ କ୍ୱେଶ୍ଚନ ଥାଇପାରେ, a dash is one he is involved in all of this: managing, organizing, innovating, assuming. ସେଥିରେ ଆପଣ ଅପସନ୍ ଥିବ, ଏଣ୍ଟରପ୍ରେନର ଥିବ, ବିଜନେସମ୍ୟାନ୍ ଥିବ, ଏମିତି ଗୁଡ଼ିଏ ଅପସନ୍ ଥିବ, ତ ଆପଣ ଏଣ୍ଟରପ୍ରେନରସିପ୍ ହିଁ ୟୁଜ୍ କରିବେ। ତ ଯେଉଁ ଏଣ୍ଟରପ୍ରେନରର, an entrepreneur one who is involved, ଯେଉଁ ବିଜନେସମ୍ୟାନ୍ ଯାହାର କି ଇନଭଲ୍ଭ କ'ଣ ନା managing, organizing, innovating and assuming risk.
ଚାରିଟା ଯାକ ଯିଏ ନେଇପାରିଲା, ମ୍ୟାନେଜ କରିପାରିଲା, ଅର୍ଗାନାଇଜ କରିପାରିଲା। ତ ଆକ୍ଚୁଆଲି ଓଡ଼ିଆ ଆପଣ କହିଲେ ଓଡ଼ିଆ ଭିଡ଼ିଓ ଲମ୍ବା ହେବ, ତ ଆପଣଙ୍କ ଏକ୍ଜାମ୍ ପାସ୍ କରିବାର ଅଛି, କାରଣ ସିଏସ୍ରେ ଆପଣଙ୍କ ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ତ ଏକ୍ଜାମ୍ ପାଇଁ ଆମେ ଆଗକୁ ଯାଇପାରିବା। ତ ଏଇସବୁ ଜିନିଷ ଆପଣ ଯଦି କିୱାର୍ଡ଼ ଥିବ, ତାପରେ ଏଣ୍ଟରପ୍ରେନରସିପ୍ ମାନେ କ'ଣ କ୍ଲିୟର ଆରାମସେ ବୁଝିପାରୁଥିବେ। 4 out of the top 5 billionaires are entrepreneurs। ମାନେ ପାଖାପାଖି ଯେତେ ସବୁ ବଡ଼ ବଡ଼ ବିଲିୟନର ମାନେ ଅଛନ୍ତି, କୋଟି କୋଟି ଟଙ୍କାର ମାଲିକ ଅଛନ୍ତି, ସେମାନଙ୍କଠୁ 5 ଜଣ ଭିତରେ 4 ଜଣ ମାନେ ହେଉଛନ୍ତି ଏଣ୍ଟରପ୍ରେନର ବା businessman. 7 out of top 10 ଦିଆଯାଇଛି, 10 ଜଣ ଭିତରେ 7 ଜଣ ମଧ୍ୟ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଏଣ୍ଟରପ୍ରେନର। 16 out of top 20 billionaires are entrepreneurship। ମାନେ ତାର ମୁଖ୍ୟ ବିଷୟ କହିବାକୁ ଅଛି କି ଯେଉଁମାନେ ବଡ଼ ବଡ଼ ଧନୀ ଆପଣ ଦେଖୁଛନ୍ତି, ଇଣ୍ଡିଆରେ ଅଛନ୍ତି କିମ୍ବା ବାହାର ଦେଶରେ ଅଛନ୍ତି ବା ଟୋଟାଲ ୱାର୍ଲଡ ୱାଇଡ୍ ଅଛନ୍ତି, ତାଙ୍କ ଭିତରେ ଅଧିକ ଧନୀ ଯେଉଁମାନେ, ସେମାନେ କେବଳ ବିଜନେସମ୍ୟାନ୍ ବା ଏଣ୍ଟରପ୍ରେନର ବା ଏଣ୍ଟରପ୍ରେନରସିପ୍ କରୁଛନ୍ତି ବୋଲି ଆପଣ କ୍ଲିୟର ହେଇପାରିବେ। ଆଜି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Study of about 3200 startups। ଗୋଟେ ଷ୍ଟଡିରେ କୁହାଯାଇଛି କି 3200 ଷ୍ଟାର୍ଟଅପ୍ସ ଭିତରେ, ପାଖାପାଖି 3200 ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍ ମାନେ କ'ଣ? ବିଜନେସ୍ ଷ୍ଟାର୍ଟ କରିବା ଯେଉଁ କୁହନ୍ତି, ଷ୍ଟାର୍ଟଅପ୍ ଭିତରେ ଆମର ଇନ୍ the silicon valley. ଗୋଟେ କ୍ୱେଶ୍ଚିନ୍ ଆସିପାରେ, କେଉଁ ଜାଗାରେ? ସିଲିକନ୍ ଭ୍ୟାଲି ଜାଗାରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ କି କେଉଁଠି କେତେଟା ଷ୍ଟାର୍ଟଅପ୍ ହେଇଥିଲା ବି କ୍ୱେଶ୍ଚିନ୍ ଆସିପାରେ। ଆକ୍ଚୁଆଲି 3200 ଷ୍ଟାର୍ଟଅପ୍ ହେଇଥିଲା କେଉଁଠି ନା ସିଲିକନ୍ ଭ୍ୟାଲିରେ। ଓକେ, ସିଲିକନ୍ ଭ୍ୟାଲିରେ ହେଇଥିଲା, ଯେଉଁଠିକି about 92% startups fail within first 3 years of starting। ଆକ୍ଷରିକ ଓଡ଼ିଆ କି ଗୋଟେ ସିଲିକନ୍ ଭ୍ୟାଲି ଜାଗାରେ 3200 ଷ୍ଟାର୍ଟଅପ୍ ହେଇଥିଲା, ଯେଉଁଠିକି ସର୍ଭେ ହେଇଥିଲା, ଯେଉଁଠିକି ଜଣାପଡ଼ିଥିଲା କି ପାଖାପାଖି 92% ବିଜନେସ୍ ବା ଏଣ୍ଟରପ୍ରେନରସିପ୍ ଫେଲ୍ ହୁଏ, କାହିଁକି ନା 3 ବର୍ଷ ପରେ ପାଖାପାଖି ଫେଲ୍ ହେଇଯାଆନ୍ତି। ହେଲା, ସେଥିରେ ଆପଣ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ। ତାପରେ ଆମେ ତାକୁ ଚର୍ଚ୍ଚା କରିବା। ତାହେଲେ ବିଜନେସ୍ କରିବା ପାଇଁ ଆପଣଙ୍କୁ ମିନିମମ୍ ରିସ୍କ ଦରକାର, ଗୋଟେ ଅର୍ଗାନାଇଜ ପାୱାର ଦରକାର, ମ୍ୟାନେଜିଂ ପାୱାର ଦରକାର, ଯେଉଁଟାକି ଆପଣ ଆଗକୁ ବୁଝେଇଥିଲି। କ୍ୱେଶ୍ଚିନ୍ ଆସିପାରେ, ଗୋଟେ ସିଲିକନ୍ ଭ୍ୟାଲିରେ 3200 ଷ୍ଟାର୍ଟଅପ୍ ହେଇଥିଲା, ତାପରେ ସର୍ଭେ ଗୋଟେ ହେଇଥିଲା, ପାଖାପାଖି 92% ଲୋକ ଫେଲିୟର ହେଇଥିଲେ। କାହିଁକି? 3 ବର୍ଷ ଭିତରେ, ମୁଁ ଷ୍ଟାର୍ଟିଂରେ 3 ବର୍ଷ ଭିତରେ ବିଜନେସ୍ ଫେଲିୟର ହେଇଥିଲେ 92% ଲୋକଙ୍କର। ତେଣୁ ଏଥିରେ କିଛି ବି କ୍ୱେଶ୍ଚିନ୍ ଆସିପାରେ ହୁଏତ, କେତେ ଲୋକଙ୍କ ଷ୍ଟାର୍ଟଅପ୍ ହେଇଥିଲା, ଫେଲ୍ ହେଇଥିଲେ? 3200 ଲୋକ। ଆଉ କେଉଁ ଜାଗାରେ? Silicon valley. ତ ଏଇଟା ଗୋଟେ ଲାଇନ୍ ଆପଣ ମନେ ରଖନ୍ତୁ, ଚାରିଟା କ୍ୱେଶ୍ଚିନ୍ କୋଉଟା ବି ଆସିପାରେ। କେତେ ପରସେଣ୍ଟ ଲୋକ ଫେଲିୟର ହେଇଥିଲେ? 92% ଲୋକ ଫେଲିୟର ହେଇଥିଲେ। ହେଲା, ତ କେତେ ଦିନ ଭିତରେ ନା ବିଜନେସ୍ 3 ବର୍ଷ ଷ୍ଟାର୍ଟିଂ ପରେ ଫେଲିୟର ହେଇଥିଲେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଆସିପାରେ। ବନ୍ଧୁ, ବର୍ତ୍ତମାନ ଆମର ଟ୍ରାଡିସନାଲ କ୍ୟାରିୟର ମ୍ୟାନେଜର ଏବଂ ଗୋଟେ ଏଣ୍ଟରପ୍ରେନର ଭିତରେ ପାର୍ଥକ୍ୟ କ'ଣ, ଯେଉଁଟା ଆପଣ କହୁଥିଲି, ଗୋଟେ ନର୍ମାଲ ବିଜନେସ୍ ମ୍ୟାନ୍ ଆଉ ଗୋଟେ ଏଣ୍ଟରପ୍ରେନର ଭିତରେ ପାର୍ଥକ୍ୟ କ'ଣ ରହିପାରେ। ତ ପ୍ରଥମ ଟପିକ୍ ହେଲା ମୋଟିଭ୍। ତ ଦର୍ଶକ, ମୋଟିଭ୍ କ'ଣ ନା ଆମର ଗୋଟେ ନର୍ମାଲ ଟ୍ରାଡିସନାଲ କ୍ୟାରିୟର ପାଖରେ ମୋଟିଭ୍ ଥାଏ ଏଇଆ କି ସେ ଲୋ ରିସ୍କ ନେବାକୁ ଚାହେଁ, ଲୋ ରେଭିନ୍ୟୁ ଇନଭେଷ୍ଟ କରିବାକୁ ଚାହେଁ ଏବଂ ଟିକେ ଟିକେ କଥାରେ ବୋରିଂ ହେଇପାରେ। ତ ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୋଟିଭ୍ ହେଲା କ'ଣ, ସେ ଲୋ ରିସ୍କ ନିଏ, ଏଇଟା ଆପଣ କହିପାରିବେ। କିନ୍ତୁ ଗୋଟେ ଏଣ୍ଟରପ୍ରେନର ହେଲା ଗେଟ୍ ରିଚ୍। ତାର ମେନ୍ ମୋଟିଭ୍ ହେଲା କ'ଣ? ଗେଟ୍ ରିଚ୍। ସେ ଧନୀ ହେବାକୁ ଚାହେଁ, ତା ପାଇଁ ତାକୁ ଯାହା କରିବାକୁ ପଡ଼େ, ଇଲିଗାଲ କାମ ନୁହଁ, ସେ କରିପାରେ। ତ ଆପଣ ନର୍ମାଲ ପଏଣ୍ଟ ମନେ ରଖନ୍ତୁ ମୋଟିଭ୍। ସେକେଣ୍ଡ ହେଲା ଆକ୍ଟିଭିଟି। ନର୍ମାଲ ଗୋଟେ କ୍ୟାରିୟର ମ୍ୟାନେଜର ଆକ୍ଟିଭିଟି କ'ଣ, ଗୋଟେ ଏଣ୍ଟରପ୍ରେନର ଆକ୍ଟିଭିଟି କ'ଣ ନା ଆକ୍ଟିଭିଟି ପ୍ରଥମ ହେଲା ଡିଲିଗେସନ୍ ଆଣ୍ଡ ମ୍ୟାନେଜିଂ। ତ କ୍ୟାରିୟର ମ୍ୟାନେଜର ଯିଏ ଅଛି, ସେ କେବଳ ମ୍ୟାନେଜିଂ କରିବା ପରେ ଲେଟ୍ କରିପାରେ, ସ୍ଲୋରେ ମ୍ୟାନେଜିଂ କରିପାରେ, ଏମିତି ଗୋଟେ ଜିନିଷ ହେଇପାରେ। କିନ୍ତୁ ଯିଏ entrepreneur, managing and doing by yourself। Entrepreneur ଯିଏ, ସେ ନିଜେ ମ୍ୟାନେଜିଂ କରି ନିଜେ ବି ଆକ୍ଟିଭିଟି କରିବାକୁ ଚେଷ୍ଟା କରେ ୱିଦାଉଟ୍ କାହାର ଷ୍ଟାଫ୍ର ସାହାଯ୍ୟରେ। ଥାର୍ଡ଼ ହେଲା ଆପଣ ଆଟିଚ୍ୟୁଡ୍। ଆଟିଚ୍ୟୁଡ୍ କ'ଣ ସାର୍ ନା ଆମର ଯେଉଁ ଅଛି କ୍ୟାରିୟର ମ୍ୟାନେଜରର ଆଟିଚ୍ୟୁଡ୍ କ'ଣ ନା ଭେରି କଷ୍ଟଲି, ସିମ୍ପଲି ଆଭଏଡ଼। କିଛି ଦିନ ବିଜନେସ୍ କଲା, କ'ଣ ହେଲା, ଦେଖିଲା ବହୁତ କଷ୍ଟ ପଡ଼ୁଛି, ସିମ୍ପଲି ଆଭଏଡ଼। ଫେଲୁଅର୍ ହେଉଛନ୍ତି, ଲିଟିଲ୍ ଏକ୍ସପେରିମେଣ୍ଟେସନ୍। ଫେଲୁଅର୍ ହେଲା ପରେ ଆଉ ଥରେ ଟ୍ରାଏ କରିବା ଚେଷ୍ଟା କରନ୍ତିନି। କିନ୍ତୁ ଯିଏ ଏଣ୍ଟରପ୍ରେନର ଆକ୍ଚୁଆଲି ହେଇଥାଏ, ସେ ହାଇ ରିସ୍କ ଟେକିଂ ନିଏ। ଫେଲୁଅର୍ ହେଲା ପରେ ପୁଣି ଆଉ ଥରେ ଏକ୍ସପେରିମେଣ୍ଟ କରେ, ସେପଟେ ଗୋଟେ କାହିଁକି ଫେଲୁଅର୍ ହେଲି ବୋଲି ବୁଝିଲେ। ତ ଏସବୁ ଜିନିଷ ଅଛି। ତ ଆପଣ ଏତେ ଜିନିଷ ନାହିଁ। ଡିସିସନ୍ କ'ଣ? ଡିସିସନ୍ ଉପରେ କହିବା। ଇଏ ହେଲା ଆଟିଚ୍ୟୁଡ୍ କହିଲା, ଆଟିଚ୍ୟୁଡ୍ କହିଲା। ଡିସିସନ୍ କ'ଣ ନା ଫଲୋଜ୍ ଅପର ମ୍ୟାନେଜମେଣ୍ଟ। ଯିଏ ଟ୍ରାଡିସନାଲ କ୍ୟାରିୟର ଥାଏ, ସେ କଣ କରେ ନା ତା ଉପରେ ଯିଏ ଅଧିକ ଇନକମ୍ କରେ, ତା ଉପର ଲେଭେଲରେ ଯିଏ ମ୍ୟାନେଜର ଅଛି ବା ଉପର ଲେଭେଲ ଯାହା ଅପସନ୍ ସବୁ ଅଛି, ତାଙ୍କୁ କେବଳ ଫଲୋ କରେ। କିନ୍ତୁ ଯିଏ ଏଣ୍ଟରପ୍ରେନର, ଆକ୍ଟିଭ ଡିସିସନ୍ ହିମସେଲ୍ଫ, ନିଜେ ହିଁ ନିଜର ଡିସିସନ୍ ନେଇ ନିଜେ ନିଜର ଫାଇଦା ଉଠାଏ। ଯାହା ବି ତାର ଅପସନ୍ ଅଛି, ଯାହା ବି ତାର ବାଟ ଅଛି, ନିଜେ ହିଁ କରିବାକୁ ଚେଷ୍ଟା କରେ। କୌଣସି ସାହାଯ୍ୟ ଦରକାର ନେବା ବହୁତ କମ୍ କୋସିସ କରେ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଯାହା ବିଜନେସ୍ କରୁଛନ୍ତି ଆପଣ ନିଜେ ହିଁ ରିସ୍କ ନିଅନ୍ତୁ। ଲାଇଫଷ୍ଟାଇଲ୍ ତ 0 0 କରାହେଇଛି, ତାପରେ କିଛି ବୁଝାଯାଏନି। ତ ବର୍ତ୍ତମାନ ଏତେ ସବୁ ବୁଝାର କାରଣ କ'ଣ କି ଆପଣଙ୍କର କୋଶ୍ଚିନ୍ ଆସିବ ଟ୍ରାଡିସନାଲ କ୍ୟାରିୟର ମ୍ୟାନେଜର ଏଣ୍ଟରପ୍ରେନରସିପ୍, ତା ଭିତରେ ପାଞ୍ଚଟା ଅଛି, ଯେଉଁଟାକି ଆମେ ଲାଷ୍ଟ କାଟିଲା, କାରଣ ତା କିଛି ବୁଝାଯାଏନି। ତ ଆମେ ଚାରିଟା ଜିନିଷ ମନେ ରଖିବା। ଗୋଟେ ହେଲା ମୋଟିଭ, ଗୋଟେ ହେଲା ଆକ୍ଟିଭିଟି, ଗୋଟେ ହେଲା ଆଟିଚ୍ୟୁଡ୍, ଗୋଟେ ହେଲା ଡିସିସନ୍।
ତ ଏଇ ପାର୍ଥକ୍ୟ ଭିତରେ ଆପଣଙ୍କର ଏଣ୍ଟରପ୍ରେନରସିପ୍ରେ କ'ଣ କ'ଣ ପାର୍ଥକ୍ୟ ରହିଛି, ଚାରିଟା ପଏଣ୍ଟ କ'ଣ କ'ଣ, ତାପରେ ଏଇଟା ପାଇଁ ଅଛି। ଗୋଟେ ହେଲା ଏଣ୍ଟରପ୍ରେନର ମୋଟିଭ, ଗୋଟେ ହେଲା ଆକ୍ଟିଭିଟି, ଗୋଟେ ହେଲା ଆଟିଚ୍ୟୁଡ୍, ଗୋଟେ ଡିସିସନ୍। ଚାରିଟା ପଏଣ୍ଟ ମନେ ରଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ କ୍ଲିୟର ହେଇଯିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ବି କ୍ଲିୟର ହୁଅନ୍ତି କ୍ୱେଶ୍ଚିନ୍ କ'ଣ ପଡ଼ିବ ବୋଲି, ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣ ମନେ ରଖିବା ଆବଶ୍ୟକତା ନାହିଁ। କେବଳ ଯାହା ମୁଁ କହୁଛି ସେଇ ଜିନିଷ ଟପିକ୍ କିୱାର୍ଡ଼ରେ ମନେ ରଖନ୍ତୁ, ଆପଣ ଅଟୋମେଟିକ୍ ପାସ୍ କରିଯିବେ ଆରାମସେ। କାରଣ ଗୋଟେ ଥରେ କିନି ଆରାମସେ ପାସ୍ କରିଦେବେ। ଯାଇକି ଏଣ୍ଟରପ୍ରେନରସିପ୍ ପଢ଼ିଦେଲେ ଭଲରେ, ତେଣୁ ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତେବେ ତାପରେ ଆସେସମେଣ୍ଟ ପଳେଇବେ। ଆସେସମେଣ୍ଟ ଗଲେ ଲେଖା ହେଇଥିବ ଟେକ୍ ଏକ୍ଜାମ୍। ସରି, ବାରମ୍ବାର ଲଗଆଉଟ୍ ହେଇଥାଏ, ସିଷ୍ଟମର ଗୋଟେ ପ୍ରୋବ୍ଲେମ୍ ଏଇଆ କି ଆପଣ ଅଧିକ ସମୟ ଲଗଇନ୍ ହେଇକି ରହେନି। ତ ଯେତେଥର ଲଗଆଉଟ୍ ହେବ, ସେତେବେଳେ ଆପଣ ସେତେଥର ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଲର୍ଣ୍ଣିଂକୁ ଗଲେ, ପ୍ରଥମ ଏଣ୍ଟରପ୍ରେନରସିପ୍ ଚାପ୍ଟରଟା ପଢ଼ିଲେ, ତାପରେ ଆପଣ ଆସେସମେଣ୍ଟକୁ ଆସିବେ ହେରି। ଆସେସମେଣ୍ଟ ଆସିଲା ପରେ ଦେଖନ୍ତୁ ଅଛି ଏଣ୍ଟରପ୍ରେନରସିପ୍ ଅଛି, ଆମର କ୍ୱେଶ୍ଚିନ୍ 10ଟା କ୍ୱେଶ୍ଚିନ୍ ପଡ଼ିବ। ଆପଣଙ୍କୁ ଯେଉଁ ତିନିଟା ପଏଣ୍ଟ ବୁଝେଇ ସେ ତିନିଟା ଖଣ୍ଡେ କ୍ୱେଶ୍ଚିନ୍ ଆସିବ। ତ ମୁଁ 7ଟା ରଖିଛି, ଏବେ ଏକ୍ଜାମ୍ ପାସ୍ ହେଇଯାଇଛି। ତାପରେ କ୍ଲିକ୍ କରିବି, ଆପଣ ଆରି ଉପରେ ହିଁ କ୍ଲିକ୍ କରିବେ। ଏଇ ମାର୍କ ଉପରେ କ୍ଲିକ୍ କଲେ ଏଟା ଆପଣଙ୍କ ତାଲା ଚିହ୍ନ ଥିବ, ତାପରେ କ୍ଲିକ୍ କଲେ ଅଟୋମେଟିକ୍ ସେ କ୍ୱେଶ୍ଚିନ୍ ପଡ଼ିଯିବ। ଟେକ୍ ଏକ୍ଜାମ୍ ସର୍ଭେ ଉପରେ କ୍ଲିକ୍ କରିବେ, 10ଟା କ୍ୱେଶ୍ଚିନ୍ ଆରାମସେ ଆସିବ। ନେକ୍ସଟ କରି କରି ଆରାମସେ ଯିବେ। ଆପଣ ଅନଲାଇନ୍ ଏକ୍ଜାମ୍ ଦେଇଛନ୍ତି, ତେବେ ନ ଦେଇଛନ୍ତି ଗୋଟେ ଅଲଗା ଗୋଟେ ଫେକ୍ରେ ଯାଇକି ମକ୍ ଟେଷ୍ଟ ଦିଅନ୍ତୁ କୌଣସି ଜାଗାରେ ଯାଇକି, କି ଆପଣ ୱେବସାଇଟ୍ରେ ବ୍ରାଉଜିଂ କରିପାରିବେ, ଅନଲାଇନ୍ ମକ୍ ଟେଷ୍ଟ କିଛି ବି କୌଣସି ମାରନ୍ତୁ, ଲ୍ୟାପଟପ୍ରେ ହଉ ମୋବାଇଲରେ ହଉ, ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଲ୍ୟାପଟପ୍ରେ ହିଁ ଦେବା ପାଇଁ, ଡେସ୍କଟପ୍ରେ ଦେବା ପାଇଁ, ସୁବିଧା ହେବ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ମୋବାଇଲରେ ଏକ୍ସଟ୍ରା ହାତ ବାଜିକି କଟି ଯାଇପାରେ। ଏମିତି ଯାଇକି ଆପଣ ଏକ୍ଜାମ୍ ଦିଅନ୍ତୁ ଏବଂ ଆରାମସେ ପାସ୍ କରିଯିବେ। ଏବଂ ପୁଣି ଆଉ ଥରେ ଯାଇକି PDFଟାକୁ ପଢ଼ନ୍ତୁ ଏବଂ ଭିଡ଼ିଓ ଟିକେ ଦେଖିକି କ୍ଲିୟର ହୁଅନ୍ତୁ। ଏଣ୍ଟରପ୍ରେନରସିପ୍ ଏବଂ ତା ପାର୍ଥକ୍ୟ ଆଉ ତାର କ୍ୱେଶ୍ଚିନ୍ ଆସିବ, ବହୁତ ସହଜ। ତ ଇଏ ଥିଲା ଆମର ପ୍ରଥମ ଭାଗ। ଆପଣ ବୁଝିପାରୁଥିବେ, ପ୍ରଥମ ଭାଗ ଆମ ଏକ୍ଜାମ୍ ପ୍ରଥମ ଭାଗ। ଆପଣ ଏଣ୍ଟରପ୍ରେନରସିପ୍ ଉପରେ ଆଉ ସବୁ କ୍ଲିୟର ହେଇଯାଇଥିବେ। ତେଣୁ ପୁରା ସମ୍ପୂର୍ଣ୍ଣ ବୁଝିଲେ ଟିକେ ଲଙ୍ଗ ପ୍ରୋସେସ୍ ହେବ, ତେଣୁ ଆପଣଙ୍କୁ ଟିକେ ବୋରିଂ ଲାଗିପାରେ। ତେଣୁ ଏଇ ଉପରେ କ୍ୱେଶ୍ଚିନ୍ ଆସିବ, ତେଣୁ କିୱାର୍ଡ଼ ହିଁ ମନେ ରଖନ୍ତୁ। ତ ସେକେଣ୍ଡ ଆମର ପାର୍ଟ ଟୁରେ ଆସିବ ଏଣ୍ଟରପ୍ରେନରସିପ୍ ମାନେ ଏଣ୍ଟରପ୍ରେନରସିପ୍ କ୍ୟାରେକ୍ଟର, ତାପରେ ସେକେଣ୍ଡ ପାର୍ଟ କରିବା। ଆଜି ପାଇଁ ଭିଡ଼ିଓ ବହୁତ ଧନ୍ୟବାଦ। ତ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ଡାଉଟ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ତାପରେ ମୁଁ ରିପ୍ଲାଏ ଦେଇଦେବି, କାରଣ ଭିଡ଼ିଓ କରିବା ପାଇଁ ବହୁତ କମ୍ ସମୟ ମିଳୁଛି।